ନା ଟିକେ କୁହନ୍ତୁ।
ସ୍ୱର୍ଣ୍ଣପ୍ରଭା ଓଝା। ସ୍ୱର୍ଣ୍ଣପ୍ରଭା ଓଝା।
ଘର କେଉଁଠି?
ଘର କେନ୍ଦ୍ରାପଡ଼ା ଜିଲ୍ଲା, ନୂଆଗାଁ।
କୁହନ୍ତୁ, ଆପଣଙ୍କର ସେଇ ଅନୁଭୂତିରେ ଆପଣ ପାଇଲେ, ପ୍ରଭୁଙ୍କୁ ପାଇଛନ୍ତି, ସେ ଦିନ ମନେ ରଖିଛନ୍ତି, କ'ଣ କ'ଣ ଘଟିଲା ସବୁ?
ପ୍ରଭୁଙ୍କୁ ତ ମୁଁ ଜାଣିନଥିଲି, ବର୍ଷେ ହେଲା ମୁଁ ପ୍ରଭୁଙ୍କୁ ଜାଣିଲି। ମୁଁ ଜାଣିଲି ପ୍ରଭୁଙ୍କୁ ବର୍ଷେ ହେଲା ମୁଁ ଜାଣିଲି। ମୁଁ ଆଗରୁ ଜାଣିନଥିଲି ପ୍ରଭୁ କ'ଣ। ମୁଁ ଦିନେ ସକାଳୁ ପୁଅ କହିଲା, ବୋଉ ଆଉ ଆମେ ପୁରୀ ଯିବା। ମୁଁ କହିଲି ମୋ ଦେହ ଖରାପ ପୁରା, ଆଉ ପୁରୀ ଆମେ କେମିତି ଯିବା? ମୋ ଦେହ ତ ଏତେ ଖରାପ ଯେ ମୁଁ କାଲି ସକାଳକୁ ଉଠିକି ବି ଯାଇପାରିବିନି। ସେଠୁ ପୁଅ କହିଲା ନା, ମୁଁ ତୋତେ ପୁରୀ ନେଇକି ଯିବି। ସେଠୁ ମୁଁ ରାତିରେ ଶୋଇଲି। ମୁଁ କହିଲି ଭଗବାନ ପ୍ରଭୁ ନାରାୟଣ, ତୁମେ ଯଦି ଥିବ ସତରେ, ତାହେଲେ ମୋ ଦେହ ଯଦି ଆରୋଗ୍ୟ ହୋଇଯାଇଥିବ କାଲି ସକାଳକୁ, ତାହେଲେ ମୁଁ ନିଶ୍ଚିନ୍ତ ତୁମ ଦେଖା କରିବି। ସେଠୁ ସକାଳକୁ ମୁଁ 4ଟା ରାତିରେ ଉଠିଲି। ଉଠିଲା ବେଳକୁ ମୋ ଦେହ ପୁରା ସମ୍ପୂର୍ଣ୍ଣ ଭଲ ହୋଇଯାଇଛି। ପୁରା ମୋର ଦେହ ପୁରା ପୋଡ଼ା ଜଳା ହେଉଥିଲା ଯେମିତି ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା। ସେଠୁ ପୁଅ ମୋତେ ସେଠୁ ପୁରୀକି ନେଇକି ଆଇଲା। ପୁରୀକି ମୁଁ ନେଇକି ଆସିଲା ପରେ ସେଠୁ ମୁଁ ଦିନେ ନା ଆସିକି ସବୁ ବୁଲାବୁଲି କରିକି ମୁଁ ଲକ୍ଷ୍ମୀ ମା ମନ୍ଦିରରେ ବସିଛି। ସେଠୁ ମୋ ଦିଅର ଯାହା ମାନେ ସମସ୍ତେ ଆସିଥିଲେ। ସେଠୁ ମୋତେ କହିଲେ, ଆଉ ମୁଁ କହିଲି ମୋର ଭାରି ଯେଉଁ ଇଏ ଟିକେ ଯେଉଁ ପ୍ରସାଦ ପାଇବାକୁ ମୋର ଭାରି ଇଚ୍ଛା ଅଛି, କ'ଣ କରିବି? ଆଙ୍କୁ କହିବି ନା କହିବିନି? ନା ମୁଁ କହିବିନି, କହିଲେ ଏମାନେ କହିବେ ନାହିଁ ପଇସା ହେବ କି ନ ହେବ, କି ମନା କରିବେ। ସେଠୁ ମୁଁ ବସିକି କହିଲି ଏତେ ସୁନ୍ଦର ବାସ୍ନା ହେଉଛି ଲକ୍ଷ୍ମୀ ମାଆଙ୍କର ପ୍ରସାଦ, ମୋତେ ଟିକେ ମା ଦିଅନ୍ତେନି, ଏଇଭଳିଆ ବସିକି ଭାବିଲି। ଭାବି ସାରିକି ସେଠୁ ମୁଁ କହିଲି ଆଉ ସେ ସେଠୁ ସେମାନେ କହିଲେ ଚାଲ ଯିବା ଆମେ ଅବଢ଼ା ଖାଇବାକୁ। ସେଠୁ ମୁଁ କହିଲି ଆଉ ତୁମେ ଚାଲ। ସେଠୁ ମୁଁ ଯାଉଛି, ମୋ ପଛେ ପଛେ ଜଣେ ମା ସେଠୁ ବହୁତ ଗୁଡ଼ାଏ ମାନେ ପ୍ରସାଦ ଗୋଟା ଜରିରେ ପୂରେଇକି ମୋତେ କହିଲେ, ମା ଆଉ ତୁ ଏ ପ୍ରସାଦ ନେ ଖାଇବୁ। ମୁଁ କହିଲି ନା, ତୁମେ କିଣିଛ ଆଉ ତୁମ ଘରକୁ ନେବ ବୋଲିକି ମୋତେ କାହିଁ ଦେଉଛ? ନା ମୁଁ ପା ଖାଇସାରିଲିଣି, ତୁ ନେ ଖାଇବୁ, ତୁ ଖାଇବୁ ଆଉ ଅନ୍ୟମାନଙ୍କୁ ଦେଇଦେବୁ। ସେଠୁ ମୋ ମନ ଭାରି ଖୁସି ହେଇଗଲା। ମୁଁ ନେଇକି ତାକୁ ସେଠୁ ଖାଇଲି। ଖାଇସାରିକି ମୁଁ କହିଲି ପ୍ରଭୁ ମା ମୋତେ ଦୟା କଲ ତୁମେ। ମୁଁ ସେଇ ଦିନ ମୁଁ ଅନୁଭବ ପାଇଲି ଯେ ମା ଲକ୍ଷ୍ମୀ ସତରେ ମୋ ଦୁଃଖ ଶୁଣିଲେ। ତାପରେ ଦିନକର ଘଟଣା, ଦିନେ ମୋ ସ୍ୱାମୀ ଯାଉଥିଲେ କାମକୁ। କାମକୁ ଯିବା ଭିତରେ ସେ ବାଟରେ ସାଇକେଲରେ ଯାଉଛନ୍ତି। ସେଠୁ ବାଟରେ ଯେତେବେଳେ ଯିବାବେଳେ ସେଠୁ ଜଣେ ନନା ଦେଖାହେଲେ, ଆମ ବ୍ରାହ୍ମଣ ନନା। ସେଠୁ କହିଲେ ଆରେ କୁଆଡ଼େ ଯାଉଛୁ? ନା ମୁଁ ଯାଉଛି କାମକୁ। ନା କାମକୁ ଯଦି ଯାଉଛୁ ଆଉ ଟିକେ ରହିଯା, ମୁଁ ସାଙ୍ଗ ହେଇକି ଯିବା। ଇଏ ସେଠୁ କହିଲେ ନନା କାହିଁ ଡାକୁଛନ୍ତି, ମୁଁ ଟିକେ ରହିଯାଏ। ଆଉ ରହିଗଲେ। ସେଠୁ ଯିବାବେଳେ ଗଲେ କାମ କଲେ, ତିନି ତାଲା ଉପରେ କାମ କରୁଥାନ୍ତି। ସେ ଟେବୁଲ ଉପରେ କାମ କରୁଛନ୍ତି, ହଠାତ୍ ଟେବୁଲଟି ଖସି ପଡ଼ିଲା। ସେଠୁ ଲୋକମାନେ ସମସ୍ତେ ଯିଏ ତଳେ ଥିଲେ ସମସ୍ତେ କହିଲେ ବୋଧେ ପଡ଼ିଗଲେ, ବୋଧେ ତାଙ୍କର କ'ଣ କିଛି ହେଇଗଲା। କିନ୍ତୁ ସେତେବେଳେ ସିଏ ଜଗନ୍ନାଥଙ୍କୁ ଡାକିଥିଲେ। ସେଠୁ ଜଗନ୍ନାଥ ତାଙ୍କୁ ସେ ଚେୟାର ଉପରେ ବସେଇ ଦେଇଥିଲେ ସେ ଟେବୁଲ ଉପରେ, କିନ୍ତୁ ତାଙ୍କର କିଛି ହେଇନଥିଲା ସେଦିନ। ସମସ୍ତେ କିନ୍ତୁ ଆଶ୍ଚର୍ଯ୍ୟ ହେଇଥିଲେ। ସେଥିରେ ବି ମୋତେ ଜଗନ୍ନାଥ ବଞ୍ଚେଇ ଦେଇଥିଲେ। ମୁଁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଯେତେବେଳେ ଡାକେ, ମୋ ଛୁଆଙ୍କର ଦେହ ଖରାପ ହେଲେ କି ମୋ ଦେହ ଖରାପ ହେଲେ, ପ୍ରତି ମୁହୂର୍ତ୍ତରେ ସେ ଶୁଣନ୍ତି। କେଉଁ ମୁହୂର୍ତ୍ତ ନାହିଁ ଯେ ମୋ କଥା ସେ ଶୁଣନ୍ତିନି।
ପ୍ରକୃତରେ ପ୍ରତି ମୁହୂର୍ତ୍ତ କଥା ଯେତେବେଳେ ଆପଣ କହିଲେଣି, ପୁଣି କହୁଛନ୍ତି ଏମିତି କେଉଁ ମୁହୂର୍ତ୍ତ ନାହିଁ ଯେ ମହାପ୍ରଭୁ ମୋ କଥା ଶୁଣି ନାହାନ୍ତି।
ଶୁଣୁଛନ୍ତି, ସବୁବେଳେ ଶୁଣୁଛନ୍ତି। ଟିକେ ବିପଦ ଆସିଲେ ମୁଁ ଯେତେବେଳେ ଡାକିବି, କହିବି ପ୍ରଭୁ ମୋ ଭାଇମାନଙ୍କୁ ମୁଁ ତ ଆସୁନାହାନ୍ତି ମୋ ଭାଇମାନେ, ମୁଁ ତୁମକୁ ତ ରାକ୍ଷୀ ବାନ୍ଧିଛି, ମୋର ଯେତେ ଭାର ଥର ଭଲ ମନ୍ଦ ଯେତେବେଳେ ମୋ କତିରେ ତୁମେ ଠିଆ ହେବ। ଆଉ ସେତେବେଳେ ଯେତେବେଳେ ମୁଁ ଡାକିବି ତାଙ୍କୁ, ସେ ସେତେବେଳେ ମୋ ପାଖରେ ସେ ଅଛନ୍ତି।
ସେଇ ଭାବ ଥାଉ, ମୋ ପାଖରେ ପ୍ରଭୁ ଅଛନ୍ତି, ସେ ଅନୁଭବଠୁ ଆଉ କିଛି ଅନୁଭବ ଭଲ ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋ ଜୀବନ। ମୁଁ ରାତି 4ଟାରୁ ଉଠିବି, ଆଗେ ଜଗନ୍ନାଥ ଚ୍ୟାନେଲ୍ ଲଗେଇବି, ନମସ୍କାରଟି ହେବି, ତାପରେ ମୁଁ ବାହାରେ ମୋ ନିତ୍ୟକର୍ମ କରିବି। କିନ୍ତୁ ସବୁବେଳେ ଆପଣଙ୍କ ଅନୁଭୂତି ମୁଁ ଦେଖେ। ମୋର ଇଚ୍ଛା ଥିଲା, ମୁଁ କହିଲି ପ୍ରଭୁ ମୁଁ ଯିବି ସେଇ ନନାଙ୍କ କତିରେ ଟିକେ ଅନୁଭୂତି କହିବି, କିନ୍ତୁ ଠାକୁର ଆଜି ମୋ ଇଚ୍ଛା ପୂରଣ କରିଛନ୍ତି।
ହଉ, ଆହୁରି ଆଗକୁ ଯାହା ଇଚ୍ଛା ରହିବ ମହାପ୍ରଭୁ ପୂରଣ କରନ୍ତି, କାରଣ ସିଏ ହେଉଛନ୍ତି ଇଚ୍ଛାମୟ, ସମସ୍ତଙ୍କ ଇଚ୍ଛାକୁ ସିଏ ପରଖି ଦିଅନ୍ତି, ଜାଣିଯାଆନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।